ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ନୀଳାଚଳ ଇସ୍ପାତ କାରଖାନାରୁ ନିଖୋଜ ହୋଇଥିବା ଶ୍ରମିକ ସିଲୁ ପ୍ରଧାନଙ୍କ ମୃତଦେହ ଉଦ୍ଧାର ହୋଇଛି। ବିଳମ୍ବିତ ରାତିରେ କଳିଙ୍ଗନଗର ପୋଲିସ କାରଖାନା ପରିସରରୁ ମାଟି ତଳୁ ଉଦ୍ଧାର କରିଛି ମୃତଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ କରୁଛି ପୋଲିସ। ସେପଟେ ରାତି ତମାମ କାରଖାନା ଆଗରେ ଧାରଣାରେ ବସି ରହିଥିଲେ ପରିବାର ଲୋକ ଓ ଗ୍ରାମବାସୀ। କାରଖାନା ପରିସରରୁ ମୃତଦେହ ଉଦ୍ଧାର ପରେ ମୃତକ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ରାଶି ଓ ପରିବାରରୁ ଜଣଙ୍କୁ କାରଖାନାରେ ନିଯୁକ୍ତି ଦେବାକୁ ଘୋଷଣା କରାଯାଇଛି। ଏଥିସହ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସହାୟତା ଘୋଷଣା ପରେ ଧାରଣା ପ୍ରତ୍ୟାହୃତ ହେବା ସହ ପରିସ୍ଥିତି ସ୍ୱାଭାବିକ ହୋଇଛି। ମାତ୍ର ଏହି ଘଟଣାରେ ସମ୍ପୃକ୍ତ ଠିକା ସଂସ୍ଥାର 3 ଜଣ କର୍ମଚାରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଶ୍ରମିକଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିଥିବା ବେଳେ ଶବକୁ କାହିଁକି ପରିବାର ଲୋକଙ୍କୁ ହସ୍ତାନ୍ତର ନ କରି ମାଟି ତଳେ ଲୁଚାଇ ପୋତି ଦିଆଯାଇଥିଲା, ତାହା ଏବେ ସନ୍ଦେହ ସୃଷ୍ଟି କରୁଛି। ସୂଚନାଯୋଗ୍ୟ ଯେ କାରଖାନାର ଭେଣ୍ଡର ପାର୍ଟନର ସତ୍ୟମ ଏଣ୍ଟରପ୍ରାଇଜେସର ହେଲ୍ପର ଭାବରେ କାର୍ଯ୍ୟ କରୁଥିଲେ 22 ବର୍ଷୀୟ ଯୁବକ ସିଲୁ ପ୍ରଧାନ। ପୋଲିସ ପାରିପାର୍ଶ୍ୱିକ ଅବସ୍ଥାକୁ ଅନୁଧ୍ୟାନ କରି ଏହାର ଅନୁସନ୍ଧାନ ଜାରି ରଖିଛି। ସିଲୁ ପ୍ରଧାନ ଢେଙ୍କାନାଳ ଜିଲ୍ଲା କାଲୁନୀଗୋଟା ଗ୍ରାମର ବାସିନ୍ଦା ଅଟନ୍ତି। ତେବେ କାରଖାନା କର୍ତ୍ତୃପକ୍ଷ ଯୁବକ ନିଖୋଜ ହେବା ନେଇ ଆରମ୍ଭରୁ ତାଙ୍କ ପରିବାରକୁ ଖବର ଦେବା ସହିତ ତାଙ୍କ ପରିବାର ଲୋକଙ୍କ ସହିତ ଅନବରତ ଯୋଗାଯୋଗରେ ଥିବା କାରଖାନା ପକ୍ଷରୁ କୁହାଯାଇଛି। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।